ଯିଏ ପାନ ବିକି ଗାଣ୍ଡୁକୁ ନଉଟେଇ ପକେଇଛନ୍ତି। ଆଉ ହଁ, ଯାହା ଶରୀର ଭିତରେ ରହିଛି ପାନର ନାଲି ଛେପ, ସେ ଆର ଗାଁର ଗୋବରା ପୁଅ ମିଷ୍ଟର ଦ୍ୱିତୀୟ ଗୋବରା। ମିଷ୍ଟର ଦ୍ୱିତୀୟ ଗୋବରା, welcome to our show.
Thank you, thank you much.
ପ୍ରଥମେ ତ କେମିତି ଅଛନ୍ତି?
ସେଇ ଲୋକମାନଙ୍କୁ ପଟି ମାରୁଛି।
ମାନେ ଭାଗ୍ୟରେ ଥିଲେ ଆପଣଙ୍କ ଦର୍ଶନ ମିଳେ।
ହଁ, ଠାକୁରଙ୍କ କୃପା।
ତ ମିଷ୍ଟର ଦ୍ୱିତୀୟ ଗୋବରା, ଆପଣ ପାନ ବେପାର କେମିତି କଣ ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି, ଯେମିତି ଚାଲିବା କଥା ଚାଲିଛି। ବେସିକାଲି ମୁଁ ଗୋଟେ ନୂଆ ଜିନିଷ ଆଡ଼୍ କରିଛି, ପାନ ଚୂନ। ପାନର ଯେଉଁ ଚୂନ ଦିଆଯାଏ, ପାନର ଚୂନ ନ ଦିଆଯାଇକି ତା ସାଙ୍ଗରେ ସ୍କାବିଡଲ୍ ମଲମ ଗୁଡ଼ା ଥାଏ ଆମର, ତାକୁ ମାରିକି ମୁଁ ପାନ ଦେଉଛି। ବେସିକାଲି ଲୋକ ସେଇଟାକୁ ବେଶୀ ପସନ୍ଦ କରୁଛନ୍ତି, କାରଣ ଲୋକଙ୍କର ଗଲୁଆମି ଦୋଷ ଟିକେ ରହୁଛି ନା।
ମତଲବ ପାନ ସହିତ ସ୍କାବିଡଲ କମ୍ବିନେସନ ବହୁତ ବଢିଆ ଚାଲିଛି।
ଅବଭିୟସଲି ହଁ, ଲୋକମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି, କାରଣ ଯାହାର କୁଣ୍ଡିଆ କୁଣ୍ଡିଆ ଦୋଷ ରହୁଛି, ସେଇଟା ଭଲ ହେଇଯାଉଛି। ଆଉ ଏମିତିକା ଥଟ୍ ଦିନେ ମୁଁ ଥିଲି, ପୁରା କୁଣ୍ଡିଆ ହେଇଥିଲା, ମନେ ପଡ଼ୁଛି ମୋର କଥା। ମୁଁ ସେତେବେଳେ ପାନ ସାଙ୍ଗେ ସ୍କାବିଡଲ୍ ଟିକେ ମିଶେଇକି ଖାଇ ଦେଇଥିଲି, ଭଲ ହେଇଯାଇଥିଲା।
ଓକେ, କଥା ତ ମୋର ରାଇଟ୍ ସାଇଡ୍ ଟିକେ ହଜମ ହେଇନି। ଲୋକମାନେ କେମିତି ପ୍ରିଫର କରୁଛନ୍ତି ଡକ୍ଟର ପାଖକୁ ନ ଯାଇକି ଏ ପାନ ଖାଇଲେ କଣ ଭଲ ହେଇଯାଉଛି?
ଗୋଟେ କଥା ହେଉଛି, ଏଇଟା କଳିଯୁଗ। କଳିଯୁଗର ମଣିଷ ନିଜର ଲାଭ ଦେଖେ, କେବେ କ୍ଷତି ଦେଖେ ନାହିଁ। ଯଦି 2 ଟଙ୍କାରେ ତାର ଭଲ ହେଇଗଲା ଗୋଟେ ଜିନିଷ, ସେ ହଜାର ହଜାର ଟଙ୍କା ସାର୍ଥେ କ'ଣ ପାଇଁ ଯିବ? ମୋତେ ଏଇଟା କୁହନ୍ତୁ।
ହଁ, ସେ କଥା ତ ଗଲା ଛାଡ, ହେଲେ ଆପଣଙ୍କ ବାପା କଣ କରନ୍ତି?
ହଁ, ମୋ ବାପା ବି ଜଣେ ପାନ ବେପାରୀ, ହେଲେ ସେ ଟିକେ ଭିନ୍ନ ଟାଇପ୍ର ଥିଲେ। ମୁଁ ସ୍କାବିଡଲ୍ ମିଶେଇକି ଦେଉଛି, କିନ୍ତୁ ସେ ଟିକେ ମୂଷା ବିଷ ମିଶେଇକି ଦେଉଥିଲେ, ଯାହାକି ଆଗରୁ ଗୋଟେ ପ୍ଲେଗ୍ ରୋଗ ବୋଲି ହେଉଥିଲା, ସେଇଟା ଭଲ କରୁଥିଲେ। ପାନ ସାଙ୍ଗରେ ମୂଷା ବିଷ ମିଶେଇକି ଦେଉଥିଲେ, ସେଇଟା ପ୍ଲେଗ୍ ରୋଗକୁ ଭଲ କରୁଥିଲା। ମାନେ ଭଗବାନଙ୍କର ଏମିତି କୃପା, ଆମ ପରିବାରରେ ଯିଏ ଯାହା ପକେଇକି କରିଦେବ ପାନ ସାଙ୍ଗରେ, ସେଇଟା ଗୋଟେ ରୋଗ ଭଲ କରିଦେବ।
ଓକେ, ସେଇଥିପାଇଁ ତ ଆପଣ ଗାଁର ଲୋକମାନେ ଆପଣଙ୍କ ଫ୍ୟାମିଲିକୁ ନେଇ ବହୁତ ଗର୍ବିତ, ନାହିଁ? କିନ୍ତୁ ଆପଣ ଯୋଉ ବନାନ୍ତି, ସେଥିରେ କି ଲୋକ ମରିଛନ୍ତି ଏପର୍ଯ୍ୟନ୍ତ?
ନା ନା ନା, ଏପର୍ଯ୍ୟନ୍ତ କେହି ଗୋଟେ, ଆମ ଗାଁରେ ଯେତିକି ଲୋକ ବି ପାନ ଖାଆନ୍ତି, ଯେଉଁମାନଙ୍କୁ ରୋଗ ହେଇଛି, ତ ବହୁତ ଲୋକ ଖାଉଥିବେ, ଆମ ଗାଁ ନୁହଁ, ବହୁତ ଲୋକ ଖାଉଛନ୍ତି, କେବେ କେହି କମ୍ପ୍ଲେନ୍ ନାହିଁ କି କିଏ ଗୋଟେ ମରିଗଲା କି ଚାଲୁ ଚାଲୁ ଗଳି ପଇଲା, ଏମିତି କିଛି ନାହିଁ।
ଓକେ, କିଛି ବିଶେଷ ସୂତ୍ରରୁ ଜଣା ପଡିଛନ୍ତି ଆପଣ ଫିଲ୍ମରେ ଜଏନ୍ କରୁଛନ୍ତି। କୋଉ ଫିଲ୍ମ କଣ ସେଠି କହିପାରିବେ କି କିଛି?
ହଁ, ବାହୁବଲି 3 ପାଇଁ ମୋତେ ଅଫର୍ ଆସିଛି ଡାଇରେକ୍ଟରଙ୍କ ତରଫରୁ।
କଣ ମତଲବ, କୋଉ ରୋଲରେ ଆପଣଙ୍କୁ ଅଫର ମିଳିଛି?
ହଁ, ସେଇଟା ହେଉଛି ହିରୋର ପଛ ପାଖରେ ଥିବା ଗୋଟେ ପାନ ଦୋକାନୀ ହିସାବରେ। ଆଉ ମୁଁ ୟାକୁ ନେଇକି ବହୁତ ଖୁସି ଅଛି, କାରଣ ଏଇଟା ମୋର ପ୍ରଥମ ଫିଲ୍ମ।
ଓକେ, ମତଲବ ଏଇ ଗୋଟେ ଫିଲ୍ମ ଆସିଛି ନା ଆଉ କିଛି ଅଫର ଆସିଛି?
ନାଇଁ, ଏମିତି ଦୁଇ ତିନିଟା ଖଣ୍ଡେ ଫିଲ୍ମ ପଡ଼ୁଛି। ଗୋଟେ ଅଛି ଗୁଲୁଆଙ୍କର ଫିଲ୍ମ ହେଉଥିବା ଘା, ତାପରେ ଅଛି ଆମର ମିଷ୍ଟର ଦେବାଙ୍କ ସହିତ ଗୋଟେ କମେଡ଼ି ଭିଡ଼ିଓ, ତାପରେ ଗୋଟେ ଛୋଟ ପାନ ଦୋକାନଟେ, ଏମିତି ଅଛି ଆଉ।
ଯେତେବେଳେ ଆପଣ ପାନରେ ଗୁଆ କିମ୍ବା ଅନ୍ୟ ମସଲା, ନେସେସରି ମସଲା ସବୁ ଟିକେ କମ୍ କରିଦିଅନ୍ତି, କଣ ଆପଣଙ୍କୁ ପଟି ମାରିଲା ଭଳି ଲାଗେ?
ନାଇଁ, ମୋତେ ସେମିତି କାଇଁ ଲାଗେନି, କାରଣ ମୁଁ କାହାର ଉପକାର କରେନି କି ମୁଁ ଗୋଟେ ଉପକୃତ ମଣିଷ ନୁହେଁ। ମୁଁ ଗୋଟେ ପଟିମରା ମଣିଷ। ଆକ୍ଚୁଆଲି ପଟିମରା ମଣିଷକୁ ପଟି ମାରିଲେ କେମିତି ଖରାପ ଲାଗିବ? ପଟି ମାରିବାରୁ ନିବୃତ୍ତ ମୁଁ କେବେ ରୁହେନି। ସବୁବେଳେ ପଟି ମାରେ ଆଉ ମାରୁଥିବି, ଏଇଟା ମୋର ବଚନ। ଆମେ ତ ଦିନେ ଜନ୍ମ ନେଇଛନ୍ତି, ଆମେ ତ ଦିନେ ମରିବା, କିନ୍ତୁ ପଟି ମାରିବାରେ କିଛି ମରିବା ସହିତ ଫରକ ପଡ଼ିବନି। ତ ପଟି ମାର, କିଛି ନାହିଁ।
ଯେହେତୁ ସମୟ ସରି ଆସୁଛି, ତ ଆମକୁ ଯିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଉପହାର ଦଉଛି। ଏଇ ନିଅ ଆପଣଙ୍କର ଉପହାର।
Thank you, thank you very so much.